ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ମଇଦାନରେ ଯାତ୍ରା ରଙ୍ଗମହଲ ତା ଅନୁଷ୍ଠାନର ସବୁ ନାଟକ ଗୁଡ଼ିକ ପରିବେଷଣ କରି ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ହୃଦୟକୁ ଜିତି ପାରିଛି। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲ କେଉଁ ନୂଆ ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲ କେଉଁ ନୂଆ ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି, ଯାହା ଯାତ୍ରା ରଙ୍ଗମହଲର ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲ ଏକ ନୂଆ ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ଯେଉଁ ନାଟକର ନାମ ଘୋଷଣା କରାଯାଇଛି, ସେହି ନାଟକଟି ହେଉଛି ହରିଣ ନଦୀଏ ଧରା। ହରିଣ ନଦୀଏ ଧରା। ହଁ ଦର୍ଶକ ବନ୍ଧୁ, ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଅଛି ଯାତ୍ରା ରଙ୍ଗମହଲ ଏକ ଭିନ୍ନ ରୁଚିର, ଭିନ୍ନ ସ୍ୱାଦର ମହାନ ସାମାଜିକ ନାଟକ ହରିଣ ନଦୀଏ ଧରା। ହରିଣ ନଦୀଏ ଧରା। ଆପଣମାନେ ଆଗାମୀ ଯାତ୍ରା ବର୍ଷରେ, ଅର୍ଥାତ୍ 2023/24 ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ଦେଖିବାକୁ ପାଇବେ ଏକ ଭିନ୍ନ ସ୍ୱାଦର ନାଟକ ହରିଣ ନଦୀଏ ଧରା। ହରିଣ ନଦୀଏ ଧରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଯାତ୍ରା ରଙ୍ଗମହଲ କେଉଁ ନୂଆ ନାଟକ ପ୍ରସ୍ତୁତ କରିବାକୁ ଯାଉଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।